ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ତ ଆଜିର ଏଇ ଯେଉଁ କ୍ଲାସ୍ରେ ଆମେ ଆଲୋଚନା କରିବା ଯୁକ୍ତ ଦୁଇର ଅପସନାଲ୍ ଓଡ଼ିଆର ପିଲାମାନେ ଗ୍ରାମାରକୁ। ଓକେ, ଗ୍ରାମାର ଫେଜ୍କୁ ଆମେ ଆଲୋଚନା କରିବା। 2020 ମସିହା ପିଲାମାନେ, 2019 ମସିହା, 2018 ମସିହାରେ ପରୀକ୍ଷାରେ ପଡ଼ିଥିବା ସମସ୍ତ ଗ୍ରାମାର ପ୍ରଶ୍ନକୁ ମୁଁ ଆଜି ତୁମକୁ ଆଲୋଚନା କରିବି। ଯୁକ୍ତ ଦୁଇର 2023 ବୋର୍ଡ଼ ଏକ୍ଜାମରେ ପିଲାମାନେ 10 ମାର୍କର ଏକ ନମ୍ବରିଆ ଗ୍ରାମାର ପଡ଼ିବ, ଦୁଇଟା 5 ମାର୍କର ଗ୍ରାମାର ପଡ଼ିବ ପିଲାମାନେ। ତାମାନେ ତୁମର 2023ର ଇଚ୍ଛାଧୀନ ଓଡ଼ିଆ ରଖିଥିବା ଛାତ୍ରଛାତ୍ରୀମାନଙ୍କର 20 ମାର୍କର ଗ୍ରାମାର ପଡ଼ିବ ପିଲାମାନେ, ଯେଉଁଟାକି ପିଲେ ଅତି ସହଜ। ଏବଂ ଯେମିତି ତୁମକୁ କହିଛି, ଅପସନାଲ୍ ଓଡ଼ିଆରେ 90ରୁ ଉର୍ଦ୍ଧ୍ୱ ରଖିହେବ, 90ରୁ ଉର୍ଦ୍ଧ୍ୱ ପିଲାମାନେ। ତ ସେଥିପାଇଁ ଆମକୁ ଗ୍ରାମାରକୁ ଅଧିକ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ, କାହିଁକିନା ଗ୍ରାମାର ଯେଉଁ 10ରୁ 10 ସର୍ଟ କୋଶ୍ଚିନ୍ ଆସିବ, ଏକ ନମ୍ବରିଆ ପ୍ରଶ୍ନ ଆସିବ, କେଉଁ ଭଳିଆ ଆସିବ ମୁଁ ଆଜିର ଏ କ୍ଲାସ୍ରେ ଡିସ୍କସନ୍ କରିବି। ଆଉ କେତେ ସହଜ ବି ସେଇଟା ବି କହିବି। ଆଉ ଗ୍ରାମାର ବି ଅତି ସହଜ, ଆଉ ଗ୍ରାମାରରେ ବି ଆମେ 20ରୁ 19 ଆଣିପାରିବା। ଯଦି ଆମେ ଗ୍ରାମାରରେ 20ରୁ 19 18 ରଖିଲେ ନିଶ୍ଚିନ୍ତ ଆମର ଅପସନାଲ୍ ଓଡ଼ିଆରେ ପିଲାମାନେ 95, 96, 90 ପରେ ରହିବ। ଯଦି ଆମେ ଅପସନାଲ୍ ଓଡ଼ିଆରେ 90 ନେଇ ଆସିଲେ, ସାହିତ୍ୟରେ 90 ନେଇ ଆସିଲେ, ନିହାତି ଆମର 500 ଉପରକୁ ମାର୍କ ସମ୍ଭାବ୍ୟ ଯିବ ପିଲାମାନେ। ତ ସେଥିପାଇଁ 2020 ମସିହା, 2019 ମସିହା, 2018 ମସିହାର ବୋର୍ଡ଼ ପରୀକ୍ଷାରେ ପଡ଼ିଥିବା ସମସ୍ତ ଗ୍ରାମାର ପ୍ରଶ୍ନକୁ ମୁଁ ଆଜିର କ୍ଲାସ୍ରେ ଆଲୋଚନା କରିବି। ପିଲାମାନେ, ଯଦି ନୂଆ ଆସିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ପ୍ଲିଜ୍ ପିଲେ, ଆଉ ନୋଟିଫିକେସନ୍ ଅଲ୍ କରିନେବ, କାହିଁକି ନା ଯେତେବେଳେ ମୁଁ ନୂଆ ନୂଆ ତୁମର ଲାଇଭ୍ କ୍ଲାସ୍ କରିବି କିମ୍ବା ଯେବେ ବି ମୁଁ ତୁମର କ୍ଲାସେସ୍ କରିବି ବା ମୋଟିଭେସନାଲ୍ ଭିଡ଼ିଓ ଦେବି, ତୁମ ପାଖରେ ଫାଷ୍ଟ ପହଞ୍ଚିଯିବ। ଓକେ, ବୁଝିହେଲା ପିଲାମାନେ? ତ ଯିବା ଆଗକୁ। ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖିବା। ଅଳଙ୍କାର କାବ୍ୟର କ'ଣ ବଢ଼ାଏ ପିଲେ? ଏକ ମାର୍କିଆ ପ୍ରଶ୍ନ, 10ଟି ପଡ଼ିବ, 10ଟିକି 10ଟି କରିବାକୁ ପଡ଼ିବ ଆମକୁ 2023 ବୋର୍ଡ଼ରେ। ଅଳଙ୍କାର କାବ୍ୟର କ'ଣ ବଢ଼ାଏ ପିଲାମାନେ? ନା ଅଳଙ୍କାର କାବ୍ୟର ସୌନ୍ଦର୍ଯ୍ୟ ବଢ଼ାଏ ପିଲେ। ମୁଁ ପୂର୍ବରୁ ଦୁଇଟି କ୍ଲାସ୍ ତୁମର ଅପସନାଲ୍ ଓଡ଼ିଆର ଗ୍ରାମାର ନେଇସାରିଥିଲି, ଏ ପ୍ରଶ୍ନ ବି ପଢ଼େଇଥିଲି ପିଲେ, ଯେଉଁମାନେ ମୋ କ୍ଲାସ୍ ନେଇଥିବ ଜାଣିଥିବ। ତ ଅଳଙ୍କାର କାବ୍ୟର କ'ଣ ବଢ଼ାଏ? ନା ଅଳଙ୍କାର କାବ୍ୟର ସୌନ୍ଦର୍ଯ୍ୟ ବଢ଼ାଏ। ଅଳଙ୍କାର ଦର୍ଶାଅ ପିଲେ, ଯେଉଁ ଲେଖିଛେ ସେ ଯେଉଁ ଅଳଙ୍କାର କ'ଣ? ବାବୁ ନାକ ଶିର ଯୋଗ୍ୟ ଜୋସା କ'ଣ ଜୋସାକୁ ବିହର କାନନ କର ଆଲିଙ୍ଗନକୁ। ପିଲା, ଆଉ ଥରେ କହୁଛି, ଏଇଟା କେଉଁ ଅଳଙ୍କାର କହିବ? ବାବୁ ନାକ ଶିରି ଯୋଗ୍ୟ ଜୋସାକୁ ବିହର କାନନ କର ଆଲିଙ୍ଗନକୁ। ଇଏ ହେଉଛି ଭଙ୍ଗା ଭଙ୍ଗ ଶ୍ଲେଷ। ମୁଁ ଅଲରେଡ଼ି ପିଲେ ତୁମକୁ ପଢ଼େଇ ସାରିଛି ଭଙ୍ଗା ଭଙ୍ଗ ଶ୍ଲେଷ କ'ଣ, ତାର ଉଦାହରଣ ଦେଇକି। ପୂର୍ବ କ୍ଲାସ୍ରେ ଟିକେ ଦେଖିନେବ, ନହେଲେ ୟୁଟ୍ୟୁବରେ ଯାଇକି ମାଇ CHS class Mahavir coaching ମାରିଦେବ, ନହେଲେ ମହାବୀର କୋଚିଂ ମାରିକି ଯାହା ବି ସର୍ଚ୍ଚ କରିବେ ପିଲାମାନେ, ସବୁ ତୁମର ଟପିକ୍ର ପଳେଇ ଆସିବ, ନହେଲେ ପ୍ଲେ ଲିଷ୍ଟରେ ବି ଉପଲବ୍ଧ ତୁମ ପାଇଁ। ଯେଉଁ ଶବ୍ଦ ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ସଂଯୁକ୍ତ କରେ। ପିଲେ, ଆଉ ଥରେ ପ୍ରଶ୍ନଟିକୁ କହି ରଖୁଛି, ଯେଉଁ ଶବ୍ଦ ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ସଂଯୁକ୍ତ କରାଏ, ତାହାକୁ କ'ଣ କୁହାଯାଏ ପିଲେ? ବଢ଼ିଆ ପ୍ରଶ୍ନଟିଏ। ପ୍ରଶ୍ନର ଉତ୍ତର ହେଉଛି ଉପମାବାଚକ ଶବ୍ଦ ବା ସାଦୃଶ୍ୟବାଚକ। ପିଲେ, କ'ଣ ହେଇଯିବ ନା ଉପମାବାଚକ ଶବ୍ଦ ବା ସାଦୃଶ୍ୟ ଶବ୍ଦ। ପିଲେ, କ'ଣ ନା ଉପମାବାଚକ ଶବ୍ଦ ବା ସାଦୃଶ୍ୟ ଶବ୍ଦ ପିଲେ। ୟା ପରବର୍ତ୍ତୀ ପ୍ରଶ୍ନକୁ ଯିବା। କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ କେଉଁ ଅଳଙ୍କାର ହୁଏ ପିଲେ? କାରଣ ନଥାଇ, ବଢ଼ିଆ ପ୍ରଶ୍ନଟିଏ ପିଲାମାନେ। ଆଜିର ଏ କ୍ଲାସ୍ରେ ଆମେ 2020 ମସିହା ବୋର୍ଡ଼ ପରୀକ୍ଷାର, 2018 ମସିହାର ବୋର୍ଡ଼ ପରୀକ୍ଷାର, 2019 ମସିହା ବୋର୍ଡ଼ ପରୀକ୍ଷାର ଗ୍ରାମାର ପ୍ରଶ୍ନକୁ ଆଲୋଚନା କରୁଛେ, +2 ସେକେଣ୍ଡ ଇୟର ଅପସନାଲ୍ ଓଡ଼ିଆ ବା ଇଚ୍ଛାଧୀନ ରଖିଥିବା ଓଡ଼ିଆମାନେ ପିଲାମାନଙ୍କର। କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ କେଉଁ ଅଳଙ୍କାର ହୁଏ? ନା ବିଭାବନା ଅଳଙ୍କାର। କ'ଣ ପିଲେ? ନା ବିଭାବନା ଅଳଙ୍କାର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସନ୍ଧି କେତେ ପ୍ରକାରର ପିଲାମାନେ? ସନ୍ଧି ହେଉଛି ତିନି ପ୍ରକାରର। ତିନି କେତେ ପ୍ରକାରର? ମନେ ରଖ ପିଲାମାନେ, ସନ୍ଧି ହେଉଛି ତିନି ପ୍ରକାରର। ତାପରେ ପ୍ରଶ୍ନ, ପରୀକ୍ଷା, ଆକୁ ସନ୍ଧି ବିଚ୍ଛେଦ କରିବ। ଏଇଭଳି ଚାରୋଟି ପ୍ରଶ୍ନ ତୁମର ଆସିବ। ପରୀକ୍ଷାର ସନ୍ଧି ବିଚ୍ଛେଦ କର। ପରିଯୁକ୍ତ ବର୍ଷା, କ'ଣ? ପରିଯୁକ୍ତ ବରଷା ହେଲା, ହେଇଥିଲା ପରୀକ୍ଷା, ପରିଯୁକ୍ତ ହେଲା।
ପରିଯୁକ୍ତ ବରଷା ହେଇଗଲା ପରୀକ୍ଷା ପିଲେ। ଭୋଯୁକ୍ତ ଅନ୍ନ ସନ୍ଧି କର ପିଲେ। ଏମିତିଆ ପ୍ରଶ୍ନ ପଡ଼ିବ ପିଲେ। ଭୋଯୁକ୍ତ ଅନ୍ନର ସନ୍ଧି ହେଉଛି ଭବନ। ପିଲେ ମନେ ରଖ, ଭୋଯୁକ୍ତ ଅନ୍ନର ସନ୍ଧି ହେଉଛି ଭବନ। ତାପରକୁ ଯିବା, ପ୍ରଶ୍ନ କ'ଣ ଦେଇଛି? ଚତୁଯୁକ୍ତ ପାଣି ସନ୍ଧି କରରେ ପିଲେ। ଚତୁଯୁକ୍ତ ପାଣିକୁ ସନ୍ଧି କର, ଚତୁଷ୍ପାଣି। ବୁଝିହେଲା? ତାପରେ ଯିବା ପିଲାମାନେ, ତତ୍ତ୍ୱଧିକ ଶବ୍ଦର ସନ୍ଧି ବିଚ୍ଛେଦ କର। ତତ୍ତ୍ୱଧିକ ଶବ୍ଦର ସନ୍ଧି ବିଚ୍ଛେଦ ପିଲେ, ତତ୍ ଯୁକ୍ତ ଅଧିକ, ତତ୍ତ୍ୱଧିକ। ପିଲେ ବୁଝିହେଉଛି ତ ପିଲେ? ଆଉ ଥରେ ଏଇଟାକୁ ଚଲେଇ ଦେଉଛି, ମନେ ରଖ। ଏଇ ଯେଉଁ ଚାରୋଟି କହିଲି ଆଜି, 23ରେ ନିହାତି ଆ ଭିତରୁ ଦୁଇଟି ପ୍ରଶ୍ନ ତୁମେ ପାଇବ। ଆକୁ ଭଲ ଭାବରେ ପଢ଼ି ନେବ ପିଲେ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରୁଛେ 2023 ବୋର୍ଡ଼ ପାଇଁ ଗ୍ରାମାରର ସିଲେକ୍ସନ୍ ପ୍ରଶ୍ନ, ତା ସହ 2020 ମସିହା ବୋର୍ଡ଼ ପରୀକ୍ଷା, 19 ମସିହା ବୋର୍ଡ଼ ପରୀକ୍ଷା, 18 ମସିହା ବୋର୍ଡ଼ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ଓକେ, ଗ୍ରାମାରର ଇଚ୍ଛାଧୀନ ଓଡ଼ିଆ ଆର୍ଟ୍ସ ପିଲାମାନଙ୍କର ପିଲେ। ତ ଯଦି ପିଲେ ନୂଆ ଆସୁଛ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ସାଙ୍ଗସାଥି ଟିକେ ସେୟାର କରିନେବ ପିଲେ। ଆଉ ସବୁଦିନ ତୁମର 3:30ରୁ ଲାଇଭ୍ କ୍ଲାସେସ୍ ହେଉଛି ପିଲା। ଆଉ ଆମର ଯେମିତି ଟାର୍ଗେଟ୍ ଅଛି 90% ରଖିବା, ସେଇଟା ବି ଆମର କେମିତି ହେବ ପିଲେ? ଓକେ, ତ ଦେଖ, ଶ୍ଲେଷ ଅଳଙ୍କାର ପିଲେ, ବଢ଼ିଆ ପ୍ରଶ୍ନ ଅଛି। ଶ୍ଲେଷ ଅଳଙ୍କାର କ'ଣ? ଓକେ, ଏଇଟା ବି ଏକ ମାର୍କିଆ ପ୍ରଶ୍ନ। ଶ୍ଲେଷ ଏକ ଶବ୍ଦ ଅଳଙ୍କାର ପିଲେ। ଏଥିରେ ଗୋଟିଏ ଶବ୍ଦ ଥରେ ପଙ୍କ୍ତିରେ ବ୍ୟବହୃତ ହୋଇଥାଏ। ଶ୍ଲେଷ ହେଉଛି ଗୋଟେ କ'ଣ? ଶବ୍ଦ ଅଳଙ୍କାର। ଏଥିରେ ଗୋଟିଏ ଶବ୍ଦ କ'ଣ ହୋଇଥାଏ? ଥରେ ପଙ୍କ୍ତିରେ ବ୍ୟବହୃତ ହୋଇଥାଏ, ମାତ୍ର ବିଭିନ୍ନ ପ୍ରକାର ଦୁଇ ଅର୍ଥ ପ୍ରଦାନ କରିଥାଏ। ଦୁଇ ଅର୍ଥ ପ୍ରଦାନ କରୁଥିବା ଶବ୍ଦକୁ ଶିଷ୍ଟ ଶବ୍ଦ କୁହାଯାଏ। ହେଲା ବା ଶ୍ଲେଷ କ'ଣ ପିଲେ? ଆଉ ଥରେ କହିଲି, ଶ୍ଲେଷ ଅଳଙ୍କାର କ'ଣ କହିଲେ ପିଲାମାନେ ବୁଝ। ତାର ହେଉଛି କ'ଣ ପିଲାମାନେ? ଏଥିରେ ଗୋଟିଏ ଶବ୍ଦ ଥରେ ପଙ୍କ୍ତିରେ ବ୍ୟବହୃତ ହେଲେ ପିଲେ, ଆଉ ଥରେ ଏଇ ଦୁଇଟା ପ୍ରଶ୍ନ ଅଛି, ଏଇଟା ଘୋଷ ନହେଲେ ଏଇଟାକୁ ଦେଖିଦେବା। ଏଇଟାକୁ ଦେଖିଦେବା, ସର୍ଟ ହେଉଛି ଆମର ଏକ ମାରିକି, ଏତେ କାହିଁ ହାର୍ଡ଼କୁ ଯିବା। ଶ୍ଲେଷ ଅଳଙ୍କାର ଦେଖ, ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ଅର୍ଥ ପ୍ରୟୋଗ। ଦେଖ, ସେଇଟା ଟିକେ ହାର୍ଡ଼ ଲାଗିଲା, ମୁଁ ସେଥିପାଇଁ ସହଜଟା ନେଇ ଆଇଲି। ହେଲା, ପଦ ମଧ୍ୟରେ ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ବାର ଅର୍ଥରେ ପ୍ରୟୋଗ କଲେ, ପଦ ମଧ୍ୟରେ ଯଦି ଉଚ୍ଚାରିତ ଗୋଟିଏ ଶବ୍ଦ ଏକାଧିକ ବାର ଅର୍ଥରେ ପ୍ରୟୋଗ ହେଲା, ତାହେଲେ ତାକୁ ଆମେ ଶ୍ଲେଷ କହିବା। କ'ଣ? ଯେ ପଦ ମଧ୍ୟରେ ଗୋଟିଏ ଶବ୍ଦ ବାରମ୍ବାର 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 ପ୍ରୟୋଗ ହେଉଛି, କିନ୍ତୁ ଗୋଟିଏ ଅର୍ଥ ପ୍ରକାଶ କରୁଛି, ତାକୁ ଆମେ ଶ୍ଲେଷ କହିବା। ତାପରେ ହେଉଛି ପିଲା ପ୍ରଶ୍ନ ଘ, ସାଧାରଣ ଧର୍ମ କ'ଣ ପିଲେ? ହେଲା, ତ ହେଉଛି ସାଧାରଣ ଧର୍ମ, ଉପମେୟ ଉପମାନଙ୍କୁ ଯେଉଁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଏ। ପିଲେ କ'ଣ ହେଇଛି? ଉପମେୟ ଓ ଉପମାନକୁ, ବୁଝିହେଉଛି ତ ପିଲେ? ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଧର୍ମ ସହ ତୁଳନା କରାଯାଏ, ତାହାକୁ ଆମେ କ'ଣ କହିପାରିବା? ବା ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଏ, ତାହା ହେଉଛି ସାଧାରଣ ଧର୍ମ। ଉପମେୟ ଓ ଉପମାନକୁ ଯେଉଁ ସାଧାରଣ ଗୁଣ ଦ୍ୱାରା ତୁଳନା କରାଯାଇଥାଏ। ହେଲା, ତାପରେ ମୁଁ ପ୍ରଶ୍ନକୁ ଯିବା। ରୂପକ ଅଳଙ୍କାର କିପରି ହୁଏ ପିଲେ? ରୂପକ ଅଳଙ୍କାର କିପରି ହୁଏ? ଯେଉଁଠାରେ ଉପମାନ ଓ ଉପମେୟର ଅଭେଦ କଥିତ ହୁଏ। ପିଲେ କ'ଣ ହେଇଛି? ଯେଉଁଠାରେ ଉପମାନ ଓ ଉପମେୟର ଅଭୟ କଥିତ ହୁଏ, ସେଠାରେ ରୂପକ ଅଳଙ୍କାର ହୁଏ। କ'ଣ ହେଇଛି ପିଲେ? ନା ଯେଉଁଠାରେ ଉପମାନ ଓ ଉପମେୟର ଅଭେଦ କଥିତ ହୁଏ, ସେଠାରେ ଆମେ ରୂପକ ଅଳଙ୍କାର କହିବା। ସନ୍ଧି କାହାକୁ କହିବା ପିଲେ? ସନ୍ଧି କାହାକୁ କହିବା? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ। ପିଲେ କ'ଣ ହେଇଛି ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ପଦ ବା ଶେଷ ବର୍ଣ୍ଣର, କ'ଣ ହେଇଛି ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରସ୍ପର ପରପଦର ଆଦ୍ୟ ବର୍ଣ୍ଣର ମେଳକୁ। ଶେଷ ପଦ, ଶେଷ ବର୍ଣ୍ଣ ଏବଂ ଆଦ୍ୟ ବର୍ଣ୍ଣ। ପିଲେ, ଏଇଟା ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି, ସନ୍ଧି ନିହାତି 2023ରେ ଆସିବ। 2023 ବୋର୍ଡ଼ରେ ଏଇ ପ୍ରଶ୍ନଟି ଆସିବ। ନ୍ୟାୟାଧୀଶ, ଆକୁ ସନ୍ଧି ବିଚ୍ଛେଦ କରିବା, ନ୍ୟାୟ ଯୁକ୍ତ ଅଧୀଶ। ପିଲେ, ଏଗୁଡ଼ା ସବୁ ମନେ ରଖିବ ପିଲେ, ଆକୁ ଲେଖିବ, ଖାଲି ପଢ଼ିଦେଲେ ହେବନି। ଆକୁ ଯଦି ତୁମେ ନ ଲେଖିବ ଥରେ ଦୁଇଥର, ସ୍ପେଲିଂ ଭୁଲ ହେଇଯିବ। ଗ୍ରାମାର ଟିକେ ସ୍ପେଲିଂ ଭୁଲ ହେଲେ ସରିଗଲା, ଅଲଗା ଉଚ୍ଚାରଣ ହେବ। ମୁଁ ତୁମକୁ 2023 ବୋର୍ଡ଼ ପାଇଁ ଗ୍ରାମାର ପ୍ରିପେୟାର କରୁଛି। ଆଉ ଗ୍ରାମାର ବି ଆମେ 20ରୁ 20 ରଖିବା କେମିତି ହେଲା, ତ ସେଥିପାଇଁ କ୍ଲାସ୍ଟିକୁ ଟିକେ ସେୟାର କରିଦିଅ ସାଙ୍ଗସାଥି ସହିତ, ଲାଇକ୍ କରିଦିଅ ଆମ ଏ କ୍ଲାସ୍ଟିକୁ ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍ ପ୍ଲିଜ୍ ସମସ୍ତଙ୍କୁ। ନ୍ୟାୟାଧୀଶ, ନ୍ୟାୟଯୁକ୍ତ ଅଧୀଶ ପିଲେ। ଶରତ ଯୁକ୍ତ ଚନ୍ଦ୍ର ସନ୍ଧି କର, ଶରତ ଚନ୍ଦ୍ର। ପିଲେ ଦେଖ କେମିତି ଲେଖା ହେଇଛି ଶରତ ଚନ୍ଦ୍ର। ହେଲା, ର ଜାତ ବିସର୍ଗର ଦୁଇଟି ସନ୍ଧି ଦର୍ଶାଅ। ର ଜାତୀୟ ବିସର୍ଗର ଦୁଇଟି ସନ୍ଧି ଦର୍ଶାଇବା। ଅନ୍ତଯୁକ୍ତ ବାସ, ଅନ୍ତର୍ବାସ। କହିଛି ଅନ୍ତଯୁକ୍ତ ବାସ ହେଉଛି ଅନ୍ତର୍ବାସ।
ପ୍ରାତଯୁକ୍ତ ଭୋଜନ, ପ୍ରାତ ଭୋଜନ। ପିଲେ, କ'ଣ ହେଇଛି ନା ପ୍ରାତଯୁକ୍ତ ଭୋଜନ ହେଉଛି ପ୍ରାତ ଭୋଜନ। ସ୍ପେଲିଂ ଦେଖୁଥିବ ପିଲାମାନେ, ଭାବିବନି ଯେ ଓଡ଼ିଆ ଅତି ସହଜ, ଓଡ଼ିଆର ସ୍ପେଲିଂ ବି ଦେଖୁଥିବ ପିଲାମାନେ। ଦୁଇଟି ସ୍ୱର ସନ୍ଧି ଉଦାହରଣ ଦିଅ। ଗୋଟା ହେଉଛି ନରେନ୍ଦ୍ର ବା ନରଯୁକ୍ତ ଇନ୍ଦ୍ର। ଖାଲି ନରେନ୍ଦ୍ର ଲେଖିବନି ପିଲାମାନେ, ଏମିତି ତାକୁ ଲେଖିବ ସନ୍ଧି ବିଚ୍ଛେଦ କରିକି, କାହିଁକିନା ସନ୍ଧି ବା ନରଯୁକ୍ତ ଇନ୍ଦ୍ର ନରେନ୍ଦ୍ର, ଦୁଇଟି ହେଉଛି ସ୍ୱର ସନ୍ଧି ପିଲା। ଏଇଟା ସ୍ୱରରୁ ଉଚ୍ଚାରଣ ହେଉଛି। ପୁରୁଷୋତ୍ତମ ଯେତେବେଳେ ଉଚ୍ଚାରଣ କରୁଛି ପୁରୁଷୋତ୍ତମ, ମୋ ସ୍ୱରରୁ ବାହାରୁଛି, କଣ୍ଠରୁ ବାହାରୁଛି, ନରେନ୍ଦ୍ର କଣ୍ଠରୁ ବାହାରୁଛି, ହେଲା। ତ ଦେଖ, ଲଙ୍ଗ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଏଇ ଦୁଇଟା, ଏଇ ଚାରିଟା, ଚାରିଟାରୁ ଏଇ ତିନିଟା ଦୁଇଟା ପଢ଼ିଦେବ ପାଇବ। ରୂପକ ଅଳଙ୍କାରର ସଂଜ୍ଞା ସ୍ୱରୂପ ଉଦାହରଣ ସହ ବୁଝାଅ, ଆଉ ଉଦାହରଣ ସହ ଉପମା ଅଳଙ୍କାରର ବୈଶିଷ୍ଟ୍ୟ ପ୍ରତିପାଦନ କର। ଅନୁପ୍ରାସ ଅଳଙ୍କାର ସଂଜ୍ଞା ସ୍ୱରୂପ ଉଦାହରଣ ଦିଅ। ପିଲେ, ଏଇ ତିନିଟା ପଢ଼ିଦେବ, ଦୁଇଟା ଗ୍ୟାରେଣ୍ଟି ପାଇବ 23 ବୋର୍ଡ଼ର, ହେଲା, ଗ୍ୟାରେଣ୍ଟି ପାଇବ ପିଲେ। ତାପରେ ପ୍ରଶ୍ନକୁ ଯିବା ସନ୍ଧି ବା ଆମର ଅଳଙ୍କାର ଉପରେ। ଦାନ ଶବ୍ଦର ଉପସର୍ଗ ବ୍ୟବହାର କରି ଦୁଇଟି ଲେଖାଏଁ ନୂତନ ଶବ୍ଦ କ'ଣ? ଆମେ ଦାନକୁ ବ୍ୟବହାର କରି ଦୁଇଟା ନୂତନ। ପିଲେ, ଆଜିର ଏଇ ଯେଉଁ କ୍ଲାସ୍ରେ ଆମେ ଆଲୋଚନା କରୁଛେ ଯୁକ୍ତ ଦୁଇର ଗ୍ରାମାର ପିଲାମାନେ, ଇଚ୍ଛାଧୀନ ଓଡ଼ିଆର, ଗୋଟେ ହେଉଛି ପ୍ରଯୁକ୍ତ ଦାନ ପ୍ରଦାନ, ପ୍ରତିଯୁକ୍ତ ଦାନ ପ୍ରତିଦାନ। ପିଲେ, ମନେ ରଖୁଥିବ, ଏଗୁଡ଼ାକୁ ଲେଖୁଥିବ, ପ୍ରଯୁକ୍ତ ଦାନ ପ୍ରଦାନ, ପ୍ରତିଯୁକ୍ତ ଦାନ ପ୍ରତିଦାନ। ଅଳଙ୍କାର କେତେ ପ୍ରକାର ପିଲାମାନେ? ଅଳଙ୍କାର ହେଉଛି ଦୁଇ ପ୍ରକାରର, ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର। ପିଲେ, ମନେ ରଖ, ଅଳଙ୍କାର ହେଉଛି କେତେ ପ୍ରକାରର ନା ଅଳଙ୍କାର ଦୁଇ ପ୍ରକାରର, ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଅଳଙ୍କାରର ନିର୍ଦ୍ଦେଶକର। ଉତ୍କଳ କମଳା ବିଳାସ ଦୀର୍ଘିକା। ପିଲେ, ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା ହେଉଛି ବ୍ୟୁତ୍ନୁପ୍ରାସ ଅଳଙ୍କାର ପିଲେ। ତାପରେ ପ୍ରଶ୍ନକୁ ଯିବା, ଯମକ ଅଳଙ୍କାର କହିଲେ କ'ଣ ବୁଝ ପିଲାମାନେ? ଯମକ ଅଳଙ୍କାର କହିଲେ ନା ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ପୁନରାବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ପିଲେ, କ'ଣ କୁହାଯାଏ ନା ଗୋଟିଏ ପ୍ରକାରର ଶବ୍ଦ କିନ୍ତୁ ବାରମ୍ବାର ୟୁଜ୍, ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦ ନା ଗୋଟିଏ ଶବ୍ଦ ଭିନ୍ନ ଭିନ୍ନ ଅର୍ଥ ୟୁଜ୍ କରୁଥିବ କିନ୍ତୁ ବାରମ୍ବାର ୟୁଜ୍ କରାଯାଉଥିବ, ବୁଝିଲା? ସାଧାରଣ ଧର୍ମ କ'ଣ ନା ଉପମାନ ଓ ଉପମେୟର ଐକ୍ୟ, ସମତା, ସାଦୃଶ୍ୟକୁ ସାଧାରଣ ଧର୍ମ କୁହାଯାଏ। କ'ଣ ହେଇଛି ପିଲାମାନେ? ଉପମାନ ଉପମେୟର ଐକ୍ୟ, ସମତା ଓ ସାଦୃଶ୍ୟକୁ ସାଧାରଣ ଧର୍ମ କୁହାଯାଏ। ଉଦାହରଣ ହେଉଛି ରମଣୀୟ, ବତୁଲା ଇତ୍ୟାଦି। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥନକୁ କେଉଁ ଅଳଙ୍କାର କୁହାଯାଏ? ପିଲେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ 2023 ପାଇଁ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥନକୁ କେଉଁ ଅଳଙ୍କାର କୁହାଯାଏ? ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥନକୁ ରୂପକ ଅଳଙ୍କାର କୁହାଯାଏ। କ'ଣ ନା ରୂପକ ଅଳଙ୍କାର। ସନ୍ଧି କାହାକୁ କୁହାଯାଏ ପିଲେ? ସନ୍ଧି ପରସ୍ପର ସନ୍ନିହିତ ଦୁଇଟି ବର୍ଣ୍ଣର ମିଳନ ଦ୍ୱାରା, ପରସ୍ପର ସନ୍ନିହିତ ଦୁଇଟି ଜିନିଷ ବର୍ଣ୍ଣ ମିଳିଛି, ସେ ମିଳନ ଦ୍ୱାରା ଗୋଟିଏ କିମ୍ବା ଉଭୟ କିଛି ପରିବର୍ତ୍ତନ ହେଲେ ସେଇ ମିଳନକୁ ସନ୍ଧି କୁହାଯାଏ। ବୁଝିହେଲା ତ ପିଲେ? ଦୂରବସ୍ଥା, ଦୂରଯୁକ୍ତ ଅବସ୍ଥା ଦୂରବସ୍ଥା। ଦିଗ୍ଯୁକ୍ତ ଗଜ, ସନ୍ଧି କରିବାକୁ ଦିଗ୍ଯୁକ୍ତ ଗଜ ଦିଗ୍ଗଜ। ସଜାତ ବିସର୍ଗର ଦୁଇଟି ସନ୍ଧି ଦର୍ଶାଅ। ସଜାତ, ନମଯୁକ୍ତ କାର ନମସ୍କାର, ଶ୍ରେୟଯୁକ୍ତ କର ଶ୍ରେୟସ୍କର। ଦୁଇଟି ସ୍ୱର ସନ୍ଧିର ଉଦାହରଣ ଦିଅ। ଦଶଯୁକ୍ତ ଆନନ ଦଶାନନ, ଅତିଯୁକ୍ତ ଇପ ଇବ ଅତୀବ। ପିଲାମାନେ, ଇଏ ଦେଖ ସିଲେକ୍ସନ୍ ତିନିଟା ଲଙ୍ଗ କୋଶ୍ଚିନ୍, ଆକୁ ବି ତୁମେ ପଢ଼ିଦେବ। ଏଇ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଯେତିକି ଦେଉଛି ପିଲାମାନେ ଗ୍ରାମାରର, ତା ଭିତରେ ନିହାତି ତୁମେ ତିନୋଟି ପ୍ରଶ୍ନ ପାଇଯିବ। ଯେତିକି ସିଲେକ୍ସନ୍ ପ୍ରଶ୍ନ ଦେବି ଗ୍ରାମାରର, ତିନୋଟି ଯାକ ଗ୍ୟାରେଣ୍ଟେଡ଼ ଦେଇକି କହୁଛି ତୁମକୁ ପାଇବ। ପିଲା, ଆଜିର କ୍ଲାସ୍ରେ ଆମେ 2020 ମସିହା, 2018 ମସିହା, 2019 ମସିହାର ଯେଉଁ ଯେତିକ ଅପସନାଲ୍ ଓଡ଼ିଆ ଛାତ୍ରଛାତ୍ରୀ ବା ଇଚ୍ଛାଧୀନ ଛାତ୍ରଛାତ୍ରୀମାନଙ୍କର ଗ୍ରାମାରକୁ ଆମେ ଆଲୋଚନା କରୁଥିଲେ। ପାଖାପାଖି ଆଜି ଯେତିକି ଗୋଟେ କ୍ଲାସ୍ରେ ଗ୍ରାମାର ଆଲୋଚନା କଲି, ମୁଁ ତୁମକୁ ଗ୍ୟାରେଣ୍ଟି ଦେଇ କହୁଛି ନିହାତି 10 ମାର୍କ ଆ ଭିତରୁ ପାଇଯିବ। ଲଙ୍ଗ କୋଶ୍ଚିନ୍ ଆକୁ ମିଶାଇ 10 ମାର୍କ ପାଇବ। ଆଉ ଦୁଇଟି ତିନୋଟି କ୍ଲାସ୍ରେ ତୁମର ଗ୍ରାମାର ସାରିଦେବି, ଯାହାଫଳରେ ଗ୍ରାମାର 20ରୁ 20 ପକ୍କା ଥୁଆ ପିଲେ। ଓକେ, ତ ଆମର ଯେମିତି ଟାର୍ଗେଟ୍ ପିଲେ 90 ରଖିବା ବା 90%, ସେମିତି ଆମର ରହିବ ନିଶ୍ଚିନ୍ତ ପିଲେ। ତ କଠିନ ପରିଶ୍ରମ ବି କର ଡେଲି ଗୋଟେ ଗୋଟେ ସକାଳୁ ତୁମର ଗୋଟେ କ'ଣ ମୋଟିଭେସନାଲ୍ ଭିଡ଼ିଓ ବି ମୁଁ ତୁମକୁ ଦେଇଦେଉଛି ପିଲେ। ବୁଝିଲା ତ ପିଲାମାନେ? ତ ପିଲାମାନେ, ଯଦି ନୂଆ ଆସୁଛ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। Okay, thank you for all watching. Jay Hind.